ବାପାକୁ ଏହି ଜିନିଷ ମାଗିଥିଲା ପୁଅ। ତେବେ ବାପା ଆଣି ନ ଦେବାରୁ ପୁଅ କଲା ଏମିତି, ଯାହାକୁ ଦେଖିବା ପରେ ହୋସ୍ ଉଡ଼ିଗଲା ସମସ୍ତଙ୍କର। ବାପାକୁ ମାଗିଥିବା ଜିନିଷ ନ ଆଣିବାରୁ ପୁଅ ଯେ ଏଭଳି କାଣ୍ଡ କରିବ, ତାହା କେହି କେବେ ଭାବିନଥିଲେ। ସବୁକିଛି ଠିକ୍ଠାକ୍ ଥିଲା। ବାପା ଘରକୁ ଫେରିବା ପରେ ପୁଅ ମାଗିଥିଲା ଜିନିଷ। ହେଲେ ବାପା ମନା କରିବାରୁ ପୁଅ ଏଭଳି ଭୟଙ୍କର କାଣ୍ଡ ଭିଆଇଛି। ତେବେ ରାଜଧାନୀ ଦିଲ୍ଲୀରେ ଏକ ମାମଲା ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଜଣେ 20 ବର୍ଷର ବୟସ୍କ ଯୁବକ ଏଠାରେ ଥିବା ସାର୍ ଗଙ୍ଗା ରାମ ହସ୍ପିଟାଲରେ ପହଞ୍ଚିଥିଲେ। ଯୁବକ ଜଣକ ତାଙ୍କ ପେଟରେ ଏକ ରେଜର ଥିବା ବିଷୟରେ କହିଥିଲେ। ହେଲେ ପ୍ରଥମେ ଡାକ୍ତରମାନେ ଏହାକୁ ବିଶ୍ୱାସ କରିନଥିଲେ, କିନ୍ତୁ ତାଙ୍କ ପେଟର ଏକ୍ସରେ କରିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବ୍ଲେଡ୍ ଏବଂ ରେଜର ହ୍ୟାଣ୍ଡେଲ ଯୁବକଙ୍କ ପେଟରେ ଦୁଇଟି ଅଂଶରେ ସ୍ପଷ୍ଟ ଦେଖାଯାଉଥିଲା। ହ୍ୟାଣ୍ଡେଲଟି ତାଙ୍କ ଅନ୍ତନଳୀରେ ଅଟକି ଯାଇଥିବା ବେଳେ ବ୍ଲେଡ୍ ତାଙ୍କ ପେଟରେ ଲାଗିଥିଲା, ଯାହାକୁ ଦେଖିବା ପରେ ସମସ୍ତେ ବିଶ୍ୱାସ ମଧ୍ୟ କରିଥିଲେ। ଆଉ ତୁରନ୍ତ ଏହି ବିଷୟରେ ବରିଷ୍ଠ ଡାକ୍ତରମାନଙ୍କୁ ଅବଗତ କରାଇଥିଲେ। ଏହାପରେ ଯୁବକଙ୍କ ପେଟରୁ ରେଜରକୁ ବାହାର କରିବା ପାଇଁ ଡାକ୍ତର ଏକ ଟିମ୍ ଗଠନ କରାଯାଇଥିଲା। ବହୁ ପରିଶ୍ରମ ପରେ ଡାକ୍ତରମାନେ ଯୁବକଙ୍କ ପେଟରୁ ବ୍ଲେଡ୍ ଏବଂ ଏହାର ହ୍ୟାଣ୍ଡେଲ ବାହାର କରିଥିଲେ। ବର୍ତ୍ତମାନ ଅସ୍ତ୍ରୋପଚାର ପରେ ଯୁବକ ସମ୍ପୂର୍ଣ୍ଣ ସୁସ୍ଥ ଥିବା ସୂଚନା ରହିଛି। ଏହି ସମଗ୍ର ଘଟଣାରେ ଅନୁସନ୍ଧାନ ପରେ ଜଣାପଡ଼ିଛି ଯେ ଯୁବକଟିର ମାନସିକ ଅବସ୍ଥା ଭଲ ନଥିବା ଯୋଗୁଁ ସେ ଏଭଳି ନିଷ୍ପତ୍ତି ନେଇଛି। ସେ ତାଙ୍କ ମା ଏବଂ ବାପାଙ୍କ ସହ ରୁହନ୍ତି। ତାଙ୍କ ବାପା ମଧ୍ୟ ଅସୁସ୍ଥ ଏବଂ ସେ ମାନସିକ ସ୍ତରରେ ମଧ୍ୟ ଅସୁସ୍ଥ ଥିଲେ। କୁହାଯାଉଛି ଯେ ଯୁବକ ଜଣକ ତାଙ୍କ ବାପାଙ୍କ ସହ କୌଣସି ପ୍ରସଙ୍ଗକୁ ନେଇ ଝଗଡ଼ା କରିଥିଲେ। ଏହାପରେ ସେ ଆତ୍ମହତ୍ୟା କରିବା ଉଦ୍ଦେଶ୍ୟରେ ସେଭିଂ ରେଜରକୁ କିଣି ଦେଇଥିଲେ। Bureau report, Metro TV Odisha.